ଶୀତ ଋତୁରେ ଆମ ତ୍ୱଚାରେ ଅନେକ ପରିବର୍ତ୍ତନ ଘଟେ। ଏହି ଋତୁରେ ଚର୍ମର ଶୁଷ୍କତା ମଧ୍ୟ ବୃଦ୍ଧି ପାଇଥାଏ। ଏହି କାରଣରୁ ଚର୍ମ ସମ୍ବନ୍ଧୀୟ ସମସ୍ୟାର ଆଶଙ୍କା ମଧ୍ୟ ବଢ଼େ। ତେଣୁ ଏହି ଋତୁରେ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। ଶୀତଦିନେ ଚର୍ମର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଆପଣ ଉପଯୁକ୍ତ ସ୍କିନ୍ କେୟାର ରୁଟିନ୍ ସହିତ ନିଜ ଡାଏଟ୍ର ବି ଯତ୍ନ ନେବା ନିହାତି ଆବଶ୍ୟକ। ମୁହଁଠୁ ଆରମ୍ଭ କରି କେଶ ପର୍ଯ୍ୟନ୍ତ ସମସ୍ତ ସମସ୍ୟାର ସମାଧାନ କରିବାରେ ଆଲୋଭେରା ସାହାଯ୍ୟକାରୀ ହୋଇଥାଏ। ଏକଥା ତ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ। ଥଣ୍ଡା ପାଗରେ ତ୍ୱଚାରେ ଆର୍ଦ୍ରତା ବଜାୟ ରଖିବା ପାଇଁ ଆପଣ ଆଲୋଭେରା ଜେଲ୍ ପ୍ରୟୋଗ କରିପାରିବେ। ଆଣ୍ଟିଅକ୍ସିଡାଣ୍ଟ ସହିତ ଏହାର ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଫଙ୍ଗଲ ଗୁଣ ମଧ୍ୟ ଥାଏ। ତେଣୁ ଏହାର ବ୍ୟବହାର କରି ଆପଣ ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ବହୁତ ପରିମାଣରେ ହ୍ରାସ କରିପାରିବେ। କିନ୍ତୁ ଶୀତଦିନେ ଆଲୋଭେରା ଜେଲ୍ କିପରି ବ୍ୟବହାର କରାଯାଏ, ତାହାର ସଠିକ୍ ଉପାୟ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତେବେ ଶୀତଦିନେ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଆଲୋଭେରା ଜେଲ୍ ସହିତ କେଉଁ ଜିନିଷ ସବୁ ମିଶାଇ ବ୍ୟବହାର କରିବା ଉଚିତ, ଆସନ୍ତୁ ସେହି ବିଷୟରେ ଜାଣିବା। ବାଦାମ ତେଲ ଏବଂ ଆଲୋଭେରା। ଆଲୋଭେରା ଏବଂ ବାଦାମ ତେଲର ମିଶ୍ରଣକୁ ପ୍ରୟୋଗ କରିବା ଦ୍ୱାରା ମୁହଁରେ ଥିବା ଅନେକ ଦିନର ଦାଗ ଦୂର ହୋଇଥାଏ। ବାଦାମ ତେଲରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଇ ଥାଏ, ଯାହା ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରେ। ବାଦାମ ତେଲକୁ ଟିକେ ଆଲୋଭେରା ଜେଲ୍ରେ ମିଶାଇ ଶୋଇବା ପୂର୍ବରୁ ଏହାକୁ ନିଜ ତ୍ୱଚାରେ ଲଗାନ୍ତୁ। ଏହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଲାଭଦାୟକ ହେବ। ନଡ଼ିଆ ତେଲ ଏବଂ ଆଲୋଭେରା ଜେଲ୍। ଗ୍ଲୋଇଂ ସ୍କିନ୍ ପାଇଁ ଆଲୋଭେରା ଏବଂ ନଡ଼ିଆ ତେଲର ମିଶ୍ରଣ ମଧ୍ୟ ବହୁତ ଭଲ ହୋଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ନଡ଼ିଆ ତେଲରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଇ ସହିତ ଅନେକ ମିନେରାଲ୍ସ ମଧ୍ୟ ଥାଏ। ଏହାକୁ ପ୍ରୟୋଗ କରିବା ଦ୍ୱାରା ସ୍କିନ୍ ଡ୍ରାଏ ହୋଇନଥାଏ। ଆପଣ ଏହାକୁ ବେକ, ହାତ ଏବଂ ପାଦରେ ମଧ୍ୟ ଲଗାଇ ପାରିବେ। ଏବଂ ଶେଷରେ ହେଉଛି ଆଲୋଭେରା ଏବଂ ହଳଦୀ। ଆପଣ ଆଲୋଭେରା ଜେଲ୍ରେ ହଳଦୀ ମିଶାଇ ଏହାକୁ ମୁହଁରେ ଲଗାଇ ପାରିବେ। ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଫଙ୍ଗଲ ଗୁଣ ରହିଛି। ଏହାକୁ ପ୍ରୟୋଗ କରିବା ଦ୍ୱାରା କେବଳ ଗ୍ଲୋଇଂ ସ୍କିନ୍ ନୁହେଁ, ବରଂ ଇନଫେକ୍ସନରୁ ମଧ୍ୟ ମୁକ୍ତି ମିଳିଥାଏ। ଆପଣ ଗାଧୋଇବା ପୂର୍ବରୁ ଆଲୋଭେରା ଜେଲ୍ ସହିତ ମିଶ୍ରିତ 1 ଚାମଚ ହଳଦୀ ପ୍ରୟୋଗ କରିପାରିବେ। ଏହି ମିଶ୍ରଣକୁ ଅତି କମ୍ରେ 10 ମିନିଟ୍ ପାଇଁ ପ୍ରୟୋଗ କରନ୍ତୁ। ତଥାପି ଆଲୋଭେରା ଜେଲ୍ ସହିତ କୌଣସି ପ୍ରକାରର ପରୀକ୍ଷଣ କରିବା ପୂର୍ବରୁ ସ୍କିନ୍ର ଏକ ପ୍ୟାଚ୍ ଟେଷ୍ଟ ନିଶ୍ଚୟ କରନ୍ତୁ। ଏହି ପ୍ୟାଚ୍ ଟେଷ୍ଟ ପରେ ଆପଣ ନିଶ୍ଚୟ ଜାଣିପାରିବେ ଆଲୋଭେରା ଆପଣଙ୍କ ସ୍କିନ୍ ପାଇଁ ଠିକ୍ ଅଛି ନା ନାହିଁ। Bureau report, K news Odisha.